10 ଦଫା ଦାବି ନେଇ ଉତ୍କଳ ବିଶ୍ୱବିଦ୍ୟାଳୟର ଅଧ୍ୟାପକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଳା ବ୍ୟାଜ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି। ଅଧ୍ୟାପକଙ୍କ ପ୍ରମୋସନ, ଚାକିରିର 2 ବର୍ଷ ପରେ ମଧ୍ୟ ସର୍ଭିସ କନଫର୍ମେସନ ନ ମିଳିବା, ପିଏଚ୍ଡି ଓ ଏମ୍ଫିଲ୍ କରିଥିବା ଅଧ୍ୟାପକଙ୍କ ଲାଗି ସ୍ୱତନ୍ତ୍ର ଦରମା ବୃଦ୍ଧି କାର୍ଯ୍ୟକାରୀ କରିବା ତଥା ଷ୍ଟାଫ୍ କ୍ୱାର୍ଟର ମରାମତି ଭଳି ସମସ୍ୟା ନେଇ ବାରମ୍ବାର କୁଳପତିଙ୍କ ଦୃଷ୍ଟି ଆକର୍ଷଣ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ 17 ତାରିଖରୁ ମଧ୍ୟାହ୍ନରୁ କୁଳପତିଙ୍କ ଗେଟ୍ ଆଗରେ 1 ଘଣ୍ଟା ଲେଖାଏଁ ଧାରଣା ଦିଆଯିବ। ସେହିପରି 23ରୁ 29 ତାରିଖ ଧାରଣା ଅବଧି ପୁରା ପୁରା ଦିନ କରାଯିବ। 30 ତାରିଖରେ ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଛି ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ।
ଆମର ଶିକ୍ଷକମାନଙ୍କର ଅନେକ ସମସ୍ୟା ଅଛି। ଆମେ କେତେ ଗୁଡ଼ିଏ ପ୍ରମୁଖ ସମସ୍ୟାକୁ ଗୁରୁତ୍ୱ ଦେଉଛୁ ଏବଂ ସେ ସମସ୍ୟା ଗୁଡ଼ିକୁ ଅନେକ ଦିନ ଧରି ଆମର ୟୁନିଭର୍ସିଟି ଅଥରିଟିଜ୍ ମାନଙ୍କ ପାଖରେ ଆମେ ତାକୁ ଉପସ୍ଥାପନ କରିଆସିଛୁ। ତେଣୁ ଆମେ ଆଉ କିଛି ଉପାୟ ନ ପାଇକି ଆମେ ଗତ 10 ତାରିଖରୁ ଆମେ ଆମର ଆନ୍ଦୋଳନ ଆରମ୍ଭ କରିଛୁ ଏବଂ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟରେ ଆମେ ବ୍ଲାକ୍ ବ୍ୟାଜ୍ ପରିଧାନ କରୁଛୁ।
ଆମର ବର୍ତ୍ତମାନ ଆଡ଼ମିସନ୍ ପ୍ରୋସେସ୍ ଚାଲିଛି। ସବୁ ଆଡ଼ମିସନ୍ ପ୍ରୋସେସ୍ରେ ଆମକୁ ସବୁ କରିବାକୁ ପଡ଼ୁଛି, ଯାହାଫଳରେ ଆମେ କ୍ଲାସ୍ ଠିକ୍ ରେଗୁଲାର ଭାବରେ ନେଇପାରୁନା। ସେଟା ଆମ ଡିପାର୍ଟମେଣ୍ଟ ନୁହେଁ, ପୁରା ହୋଲ୍ ୟୁନିଭର୍ସିଟିରେ ଏଇଟା ଏଇ ପ୍ରୋବ୍ଲେମଟା ଅଛି। ନନ୍ ଟିଚିଂ ଷ୍ଟାଫ୍ ବହୁତ ଜାଗାରେ ଖାଲି। ଯେପରି ଆମର ଯେଉଁ ଏମ୍ଫିଲ୍ ପିଏଚ୍ଡି ଇନକ୍ରିମେଣ୍ଟ ଯେଉଁ ଦେଇ ହେଉନି, ସେମାନେ ବି କହୁଛନ୍ତି କି ଆମର ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି, କାମ କରିବ କିଏ? ତ ଆମ ଓଡ଼ିଶାର ସବୁ ୟୁନିଭର୍ସିଟି, ନୂଆ ନୂଆ ନ୍ୟୁଲି ଯେଉଁ ଏଷ୍ଟାବ୍ଲିଶ ୟୁନିଭର୍ସିଟି ହେଲା, ଏଫ୍ଏମ୍ ୟୁନିଭର୍ସିଟି ହେଲା, ଆମ ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଲା, ସେମାନେ ଇନକ୍ରିମେଣ୍ଟ ଏମ୍ଫିଲ୍ ପିଏଚ୍ଡି ଇନକ୍ରିମେଣ୍ଟ ଦେଉଛନ୍ତି। କିନ୍ତୁ ଆମ ଉତ୍କଳ ୟୁନିଭର୍ସିଟିର ପୁରୁଣା ୟୁନିଭର୍ସିଟି, ଆମେ ଯେଉଁଟା କହୁଛେ ଆମ mother of all university, ସେଇଟା ଆମର ଏପର୍ଯ୍ୟନ୍ତ ଇନକ୍ରିମେଣ୍ଟ ହେଇପାରୁନି। ପ୍ରାୟ 2 ବର୍ଷ ହେବ ଆମେ ଷ୍ଟ୍ରଗଲ୍ କରୁଛୁ ତା ପାଇଁ।